ସୁସ୍ଥ ହେବା ପରେ ଘରକୁ ଆସୁଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଜି ଦିନ ଗୋଟାଏ ଭିତରେ ମୁମ୍ବାଇରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଯିବେ ସେ। ସ୍ୱାଗତ କରିବା ପାଇଁ ବିଜେଡି ନେତା କର୍ମୀ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରି ରହିଛନ୍ତି। ହଜାର ହଜାର କର୍ମୀ ଶୁଭେଚ୍ଛୁ ବିମାନ ବନ୍ଦର ଟର୍ମିନାଲ ଓ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଥିବା ବିମାନ ବନ୍ଦର ଗୋଲେଇ ଛକରେ ଉପସ୍ଥିତ ରହି ନବୀନଙ୍କୁ ସ୍ୱାଗତ ଜଣାଇବେ। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ରହୁଛନ୍ତି ଭୁବନେଶ୍ୱର ବ୍ୟୁରୋ ଚିଫ୍ ଆମର, ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, କିଭଳି ବର୍ତ୍ତମାନ ଦେଖୁଛନ୍ତି ଆପଣ ସେଠି ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଦଳ ତରଫରୁ କଥା କୁହନ୍ତୁ, ନେତା କର୍ମୀ ଭିଡ଼ ଜମାଇଲେଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ମଧ୍ୟ ଲୋକ ଛାଉଣି ହେଇକି ରହିଛନ୍ତି। ବିଜେଡି ନେତାଙ୍କଠୁ କର୍ମୀଠାରୁ ଆରମ୍ଭ କରି ସମସ୍ତେ ନବୀନଙ୍କୁ ସ୍ୱାଗତ କରିବା ପାଇଁ, ଗ୍ରାଣ୍ଡ welcome କରିବା ପାଇଁ ପୁରାପୁରି ଭାବେ ପ୍ରସ୍ତୁତ ହେଇକି ଅଛନ୍ତି। ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖାଉଛି, ଇଏ ହେଉଛି ଏୟାରପୋର୍ଟ ବିମାନ ବନ୍ଦର ଦୃଶ୍ୟ। ପାଖାପାଖି ବିମାନ ବନ୍ଦର ଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକ ଛକ ଏବଂ ନବୀନ ନିବାସ ପର୍ଯ୍ୟନ୍ତ ଏଇଭଳି ଭାବରେ ଲୋକ ପୁରା ଛାଉଣି ହେଇକି ରହିଛନ୍ତି। ଇଏ ସାଧାରଣ ଲୋକଙ୍କ ସହିତ ବିଜେଡିର କର୍ମୀ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ସମସ୍ତେ ନବୀନଙ୍କୁ ଗ୍ରାଣ୍ଡ welcome କରିବା ପାଇଁ ପୁରାପୁରି ଭାବେ ପ୍ରସ୍ତୁତ ହେଇକି ଅଛନ୍ତି। ଯେହେତୁ ନବୀନ ଜୁନ 20 ତାରିଖରେ ସର୍ଭିକାଲ ଆଥରାଇଟିସ୍ ଅପରେସନ ହେବା ପାଇଁ ମୁମ୍ବାଇ ଯାଇଥିଲେ, ମୁମ୍ବାଇରେ ତାଙ୍କର ଅପରେସନ ହେଇଥିଲା 22 ତାରିଖରେ ଏବଂ 7 ଡିସଚାର୍ଜ ହେଇଥିଲେ ଏବଂ ସେଠି ରହିକିରି ଫିଜିଓଥେରାପି କରାଯାଉଥିଲା। ଏବେ ଯେହେତୁ ଫେରୁଛନ୍ତି ଭୁବନେଶ୍ୱର, ପୁଣି ତାଙ୍କ କର୍ମସ୍ଥଳୀ ଫେରୁଛନ୍ତି, ସେଇଥିପାଇଁ ସିଧାସଳଖ ଭାବେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ନବୀନ ସୁସ୍ଥ ହୋଇ ଫେରୁଛନ୍ତି, ଇଏ welcome କଣ ପାଇଁ?
ନିଶ୍ଚିତ ରୂପେ ତୃଣମୂଳ ସ୍ତରରେ ମାଲକାନଗିରି ଠାରୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏକ ଉତ୍ସାହ ରହିଛି। ତୃଣମୂଳ ସ୍ତରରୁ ବହୁ ନେତୃବୃନ୍ଦ, ଯୁବକ, ଛାତ୍ର, ମହିଳା ସମସ୍ତେ ଆସି ଏକାଠି ହେଇଛନ୍ତି ଆଜି ନବୀନ ବାବୁଙ୍କୁ ଜଗନ୍ନାଥଙ୍କ ମାଟିରେ ଆଜି ସ୍ୱାଗତ କରିବା ପାଇଁ। ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସେ ପୁଣି ଥରେ କାର୍ଯ୍ୟ କରି ଚାଲିବେ, ଓଡ଼ିଶାବାସୀଙ୍କର ସ୍ୱପ୍ନ ପୂରଣ।
କେତେବେଳେ ଆସିବେ କି ସମୟ ଜଣାପଡ଼ିଲାଣି?
ଏଇ ଅଳ୍ପ ସମୟ ଭିତରେ, ଆଉ ଘଣ୍ଟାଏ ଭିତରେ ସେ ଆସି ପହଞ୍ଚିବେ। ଲୋକ ବହୁତ ଆସୁଛନ୍ତି, ସାଧାରଣ ଜନତା ବି ଆସୁଛନ୍ତି। ଆମ କର୍ମୀ ଯେତେ ଆସିଛନ୍ତି ତାଠୁ ଅଧିକା ସାଧାରଣ ଜନତା ଆସୁଛନ୍ତି।
ଆପଣ କୋଉଠୁ ଆସିଛନ୍ତି?
ରଣପୁର ବ୍ଲକରୁ, ନୟାଗଡ଼ ଡିଷ୍ଟ୍ରିକ୍ଟର ରଣପୁର ବ୍ଲକରୁ।
କଣ ପାଇଁ ଆସିଛନ୍ତି?
4.5 କୋଟି ଓଡ଼ିଆଙ୍କର ହୃଦୟର ନେତା ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ବମ୍ବେ ଯାଇଥିଲେ, ସୁସ୍ଥ ହେଇକି ଆଜି ଫେରୁଛନ୍ତି। ତେଣୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମେ ବହୁ ସଂଖ୍ୟାରେ 147ଟା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର କର୍ମୀମାନେ ଏବଂ ସାଧାରଣ ଲୋକମାନେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିଛୁ।
ନବୀନ ସୁସ୍ଥ ହୋଇ ଫେରୁଛନ୍ତି, ଗ୍ରାଣ୍ଡ welcome କରାଯିବ, କେତେ କର୍ମୀ ଆପଣ ବ୍ୟବସ୍ଥା କରିଛନ୍ତି ନା କଣ ନା ମନକୁ ଲୋକ ଆସିଛନ୍ତି?
ମନକୁ ମନ କର୍ମୀମାନେ ସ୍ୱେଚ୍ଛାକୃତ ଭାବରେ ଭଲେଣ୍ଟିୟରଲି ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଆସିଛନ୍ତି। ସ୍ୱେଚ୍ଛାକୃତ ଭାବରେ ରଣପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପୂଜା ମଣ୍ଡପରେ ମଣିନାଗଙ୍କ ଠାରେ, ଜଗନ୍ନାଥଙ୍କ ଠାରେ, ଲଡୁବାବାଙ୍କ ଠାରେ ଐତିହ୍ୟ ଇତିହାସକୁ ମନେ ରଖି ନବୀନ ପଟ୍ଟନାୟକ କିପରି ଶୀଘ୍ର ସୁସ୍ଥ ହୋଇକି ଆମ ପାଖକୁ ଆସନ୍ତୁ ପୂଜା ଅର୍ଚ୍ଚନା କରିଛନ୍ତି, ଦୀପ ଜାଳିଛନ୍ତି। ମୁଁ ପୂର୍ବତନ ବିଧାୟକ ହିସାବରେ ସମସ୍ତ ରଣପୁର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ଏବଂ ନବୀନ ପଟ୍ଟନାୟକଙ୍କ ପାଖକୁ ସ୍ୱେଚ୍ଛାକୃତ ଭାବରେ ଦେଖା କରିବାକୁ ଆସିଥିବାରୁ ତାଙ୍କ ପାଖରେ ମୁଁ ଚିରଋଣୀ।
ଦେଖୁଥିଲେ ସିଧାସଳଖ ନବୀନ ଆଜି ଆସିବେ, ମୁମ୍ବାଇରୁ ଆସିବେ। ବର୍ତ୍ତମାନ ଆପଣମାନେ କଣ ପାଇଁ ତାଙ୍କୁ welcome କରିବେ?
ଆଜି 4.5 କୋଟି ଓଡ଼ିଆଙ୍କର ଯିଏ ଭାଗ୍ୟ ବିଧାତା ନବୀନ ପଟ୍ଟନାୟକ, ଓଡ଼ିଶାବାସୀ ଝୁରୁଛନ୍ତି। ମାଲକାନଗିରି ଠାରୁ ମୟୂରଭଞ୍ଜ ହଉ, କଳାହାଣ୍ଡିରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ହଉ, ଗୋଟିଏ କଥା, ନବୀନ ପଟ୍ଟନାୟକ ଆମର ନେତା। ତାଙ୍କ ନେତୃତ୍ୱରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କଠାରେ ଅଛି। ତାଙ୍କର ଦେହ ସୁସ୍ଥ ହୋଇ ଆସିଛି ଏବଂ ସେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପୁଣି ଥରେ ଓଡ଼ିଶାବାସୀଙ୍କର ସେବା କରିବେ। ଓଡ଼ିଶାବାସୀ ଲୋକଙ୍କର ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ। ସେଇଥିପାଇଁ ଓଡ଼ିଶାବାସୀ ଆଜି ହଜାର ହଜାର ସଂଖ୍ୟାରେ ଏୟାରପୋର୍ଟ ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଜନଗହଳି ହେଇଛି। ଏହାର ହେଉଛି ଜ୍ୱଳନ୍ତ ନମୁନା।
ଦେଖୁଥିଲେ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ନବୀନଙ୍କୁ welcome କରିବା ପାଇଁ, ଟିକେ ଦେଖିବା ପାଇଁ। ଯେହେତୁ ନବୀନ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ, ଚିକିତ୍ସା ପାଇଁ ଯାଇଥିଲେ, ସର୍ଭିକାଲ ଆର୍ଥରାଇଟିସ୍ ଅପରେସନ ହେଇଥିଲା, ତେଣୁ ନବୀନ ଏବେ ଫେରୁଛନ୍ତି। ତାଙ୍କୁ ଗ୍ରାଣ୍ଡ welcome କରିବା ପାଇଁ ନେତାଙ୍କଠାରୁ ଆରମ୍ଭ କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଟିକେ ଦେଖିବା ପାଇଁ ମଧ୍ୟ ସାଧାରଣ ଲୋକମାନଙ୍କ ଭିତରେ ବେଶ ଉତ୍ସୁକତା ଅଛି। ପ୍ରିୟଙ୍କା।
ବିଲକୁଲ, ସମସ୍ତଙ୍କ ଭିତରେ ବେଶ ଉତ୍ସୁକତା ରହିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ ସମୟକୁ ଯେତେବେଳେ କି ଆସି ପହଞ୍ଚିଯିବେ ତାଙ୍କର ପ୍ରିୟ ନେତା। ଏବଂ ଇଏ ଭିଡ଼ ମଧ୍ୟ ଆପଣ ଦେଖିପାରୁଥିଲେ, ଆମକୁ ଲକ୍ଷ୍ମୀଧର ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ ରହିଥିଲେ ସିଧାସଳଖ।